ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଜି ବନେଇବି ମୁଁ ଅଣ୍ଡା ତରକାରୀ। ସେଇଥିପାଇଁ ମୁଁ ନେଇଛି 5ଟା ଅଣ୍ଡା, ଗୋଟେ ବଡ଼ କୋରା ହେଇଥିବା ଟମାଟର, ଗୋଟେ ବଡ଼ କୋରା ହେଇଥିବା ପିଆଜ ଆଉ ଟିକେ ଅଦା ରସୁଣର ପେଷ୍ଟ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆଜି ଦେଖିବା ଅଣ୍ଡା ତରକାରୀ। 5ଟା ଅଣ୍ଡାକୁ ମୁଁ ଫଟେଇ ନେଇଛି। ଏବେ ଏଥିରେ ମୁଁ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଭଲସେ ଫେଣ୍ଟି ନେବି। ଅଣ୍ଡାକୁ ମୁଁ ଭଲସେ ଫେଣ୍ଟି ନେଇଛି। ଏବେ ଏଥିରେ ମୁଁ ଟିକେ କୁଟା ହେଇଥିବା ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବି। ମୁଁ ପାଣି ଫୁଟିବା ପାଇଁ ବସେଇ ଦେଇଥିଲି, ପାଣି ଫୁଟି ଯାଇଛି। ଏବେ ଏଥିରେ ମୁଁ ଫେଣ୍ଟା ହେଇଥିବା ଅଣ୍ଡାକୁ ଦେଇଦେବି। ତାକୁ ମୁଁ 2-3 ମିନିଟ୍ ପାଇଁ ଫୁଟେଇ ନେବି। 3 ମିନିଟ୍ ହେଇଯାଇଛି, ଅଣ୍ଡା ସିଝି ଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଏବେ ତାକୁ ମୁଁ କାଢ଼ି ନେବି। ସବୁକୁ ମୁଁ କାଢ଼ି ନେଇଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ସୋରିଷ ପକାଇଦେବି। କୋରା ହେଇଥିବା ପିଆଜ, ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ତାକୁ ମୁଁ ଭଲସେ ଭାଜି ନେବି। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ମସଲା ସବୁ ପକାଇ ନେବି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ର। ଏବେ ଏଥିରେ ମୁଁ ଟିକେ କସୁରୀ ମେଥି ପକାଇ ନେବି। ଏବେ ଏଥିରେ ମୁଁ କୋରା ହେଇଥିବା ଟମାଟର ଦେଇଦେବି।
ମସଲାକୁ ମୁଁ ଭଲସେ ଭାଜି ନେବି। ମସଲା ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ପାଣି ଦେଇଦେବି। ଏବେ ଏଥିରେ ମୁଁ ଟିକେ ଲୁଣ ଦେଇଦେବି। ବେଶୀ ଲୁଣ ଦେବିନି, କାରଣ ଅଣ୍ଡାରେ ମୁଁ ଲୁଣ ଦେଇଥିଲି। ମସଲାକୁ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ମସଲା ଫୁଟିଗଲାଣି। ଏବେ ମୁଁ ଏଥିରେ ଅଣ୍ଡା ଦେଇଦେବି। ଅଣ୍ଡାକୁ ମୁଁ ପିସ୍ ପିସ୍ କରି କାଟି ନେଇଛି। ଏବେ ଏଥିରେ ମୁଁ ତାକୁ ପକେଇଦେବି। ଏବେ ତାକୁ ମୁଁ ଫୁଟେଇ ନେବି। ଏବେ ଏଥିରେ ଟିକେ ମୁଁ ଗୋଲମରିଚ ଗୁଣ୍ଡ ପକେଇଦେବି। ତାକୁ ମୁଁ ଆଉ ଟିକେ ଫୁଟେଇ ନେବି। ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।